ଆଜି ମା ବିରଜାଙ୍କର ସକାଳ ସମୟରେ ଶାସନ ବ୍ରାହ୍ମଣ ବୈତରଣୀ ଜଳ ଆଣିଥିଲେ ଏବଂ ମାଙ୍କର ସକାଳ ସମୟରେ ମାଙ୍କର ମହାସ୍ନାନ କରାଯାଇଥିଲା। ତାପରେ ମାଙ୍କର ଷୋଳ ସ୍ୱର୍ଣ୍ଣ ଅଳଙ୍କାର ବେଶ କରାଯାଇଥିଲା, ଚନ୍ଦନ ବେଶ କରାଯାଇଛି ଏବଂ ଦୁଇ ପରେ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ। ଆଜି ମାଙ୍କର ଯଜ୍ଞାହୁତି ପୁଣ୍ୟାହୁତି କରାଯିବ। ରାତ୍ର 12ଟା 29 ପରେ ମାଙ୍କର ଅଷ୍ଟମୀ ମହାସ୍ନାନ କରାଯିବ।
ଆମେ ଆସିଛୁ ମାଙ୍କ ଦର୍ଶନ କରିକି, ମାଙ୍କ କତିରେ ଦୁଃଖ ଜଣେଇକି, ପରିବାରର କଲ୍ୟାଣ କରିକି ଯିବୁ। ଆଉ ଯେହେତୁ ତ ଆମେ କୋଭିଡ଼ କଟକଣା ଲାଗି ରଥ ବି ଛୁଇଁ ପାରୁନୁ, ରଥ ବି ତ ହେଇଯାଇଛି, ହେଲା କର୍ଫ୍ୟୁ ହେଇଯାଇଛି, ଆଉ 2ଟା ପରେ ମାଙ୍କ ଦର୍ଶନ କରିପାରୁନୁ। ସେଥିପାଇଁ ଏବେ ସକାଳୁ ଆସିଛୁ ମାଙ୍କର ଅଷ୍ଟମୀ ପୂଜାରେ ମାଙ୍କ ଦର୍ଶନ କରିକି ପରିବାରର ସୁଖ ଲାଭ କରିବା ପାଇଁ।